ମହିଳାଙ୍କର ଦୂର ହେଲା ଗ୍ୟାସ ସିଲିଣ୍ଡର ଚିନ୍ତା। ମହିଳାଙ୍କୁ ମିଳିବ ମାଗଣା ଗ୍ୟାସ ସିଲିଣ୍ଡର। ମହିଳାମାନେ ଖୁସିରେ ହେଲେଣି ପାଗଳ। ମହିଳାଙ୍କୁ ମିଳିବ ମାଗଣା ଗ୍ୟାସ ସିଲିଣ୍ଡର। ମହିଳାଙ୍କର ଦୂର ହେଲା ଗ୍ୟାସ ସିଲିଣ୍ଡର ଚିନ୍ତା। ମହିଳାମାନଙ୍କୁ ମାଗଣା ଗ୍ୟାସ ସିଲିଣ୍ଡର ଦେବେ ସରକାର। ଗ୍ୟାସ ସିଲିଣ୍ଡର ଦର ବୃଦ୍ଧି ପାଉଥିବା ବେଳେ ମହିଳାମାନେ ଏହାକୁ ନେଇ ଚିନ୍ତାରେ ପଡ଼ିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଖବର ସାମ୍ନାକୁ ଆସିଛି, ତାହା ମହିଳାମାନଙ୍କୁ ଖୁସି କରିଦେଇଛି। ହଁ ଆଜ୍ଞା, ମହିଳାମାନେ ମାଗଣା ଗ୍ୟାସ ସିଲିଣ୍ଡର ପାଇ ମାଲେମାଲ ହୋଇଯିବେ। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖୁସି ଖବର। ଦିଲ୍ଲୀ ସରକାର ହୋଲି ଓ ଦୀପାବଳି ଅବସରରେ ଯୋଗ୍ୟ ରାସନ କାର୍ଡଧାରୀ ପରିବାରମାନଙ୍କୁ ମାଗଣା ଏଲପିଜି ଗ୍ୟାସ ସିଲିଣ୍ଡର ଦେବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ବିଜେପି ତାର ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିଥିଲା ଯେ ଯଦି ଦିଲ୍ଲୀରେ ତାଙ୍କର ସରକାର ଗଠନ ହୁଏ, ତେବେ ଗରିବମାନଙ୍କୁ ହୋଲି ଏବଂ ଦୀପାବଳିରେ ମାଗଣା ଗ୍ୟାସ ସିଲିଣ୍ଡର ଦିଆଯିବ। କ୍ୟାବିନେଟରେ 242 କୋଟି ଟଙ୍କା ପାରିତ ହୋଇଛି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି, ଦିଲ୍ଲୀର ପରିବାରକୁ ଅଭିନନ୍ଦନ। ଆମେ ଆଜି ଏକ ପ୍ରତିଶ୍ରୁତି ପୂରଣ କରୁଛୁ। ହୋଲି ଏବଂ ଦୀପାବଳି ସମୟରେ ମାଗଣା ସିଲିଣ୍ଡର ଦିଆଯିବ। ତେବେ ଏହି ଖୁସି ଖବର ଶୁଣିବା ପରେ ମହିଳାମାନେ ବେଶ ଖୁସି ହୋଇପଡ଼ିଛନ୍ତି, କାରଣ ଗ୍ୟାସ ସିଲିଣ୍ଡର ଦର ଯେଉଁଭଳି ବୃଦ୍ଧି ପାଉଛି, ତେବେ ସରକାରଙ୍କର ଏହାରି ଭିତରେ ମାଗଣା ଗ୍ୟାସ ସିଲିଣ୍ଡର ମିଳିବା ଖବର ମହିଳାଙ୍କୁ ନିହାତି ଭାବରେ ଖୁସି କରିଦେଇଛି।